ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆଜି ଓଲିଉଡର ନୃତ୍ୟ ରାଣୀ ବିଦୁସ୍ମିତା ଅପାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ବହୁତ ଭଲ ଅଛି। ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କ ସାମ୍ନାକୁ ଆସିପାରୁଛି ଆଉ ଶ୍ରୀରାମ ଭଳିଆ ଭାଇ ପାଇଛି, ଯୋଉଥିରେ ସେ କେବେ ବି ଭୁଲିବାକୁ ଚେଷ୍ଟା ବି କରିନି ଆଜି ପର୍ଯ୍ୟନ୍ତ। ମୋ ବର୍ଥଡେ ହଉ, ତା ଭାଣିଜୀର ବର୍ଥଡେ ହଉ, ସବୁବେଳେ ମୋ ପାଖକୁ ପହଞ୍ଚିଛି।
ଆଜ୍ଞା ଆଜ୍ଞା
ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ମୋର କୁଇନ୍ ବେବିଟାକୁ ବି ଆଶୀର୍ବାଦ କରନ୍ତୁ।
ମୁଁ ତ ସବୁବେଳେ ଅଛି, ମାନେ ଆପଣ ଯେତେବେଳେ ଡାକିବେ, ହୁଇସିଲ ମାରିବେ, ସାନ ଭାଇ ଆସିକି ପହଞ୍ଚିଯିବ। ଖାଲି ଆପଣ କହିବେ ଆଜାନା ଆଜାନା, ମୁଁ ଆସିକି ପହଞ୍ଚିଯିବି। ଆଚ୍ଛା ଅପା, ମାନେ ବହୁତ ମାନେ ସୁନ୍ଦର ଲାଗୁଛନ୍ତି। ଏ ଯୋଉ ସୁନ୍ଦର ଯୋଉ ବସ୍ତ୍ର ଯୋଉ ଆପଣ ଯୋଉ ପିନ୍ଧିଛନ୍ତି, ଏଇଟା ବୋଧେ ଭାଇ ଦେଇଛନ୍ତି ବୋଧେ?
ହଁ, ସେମିତି କହିବାକୁ ଗଲେ ବି ମଧ୍ୟ ହବ। ଆଜି ଝଡ଼େଇବି, ପଇସା ମୁଁ ଦେଇନି ଏବେ ପର୍ଯ୍ୟନ୍ତ। କଷ୍ଟ୍ୟୁମ୍ ଡିଜାଇନର ରିଙ୍କୁକୁ ବହୁତ ବହୁତ ଧନ୍ୟବାଦ କି ସେ ଆଜି ବହୁତ କମ ସମୟ ଭିତରେ ଏତେ ସୁନ୍ଦର ଡିଜାଇନ କରିକି ଦେଇଛି ଆଉ ସେଇଟା ମୁଁ ମୋ ସ୍ୱାମୀଠୁ ଆଦାୟ କରିବି ସିଓର।
ମତେ ଲାଗୁଛି ଜହ୍ନ ରାଇଜରୁ ଗୋଟେ ପରୀଟେ ଆସିକି ମାନେ ସାଇଡରେ ମୋ ବସିଛନ୍ତି, ମତେ ଲାଗୁଛି ସେଇଭଳିଆ ଫିଲ୍ ଲାଗୁଛି, ଅନୁଭବ କରୁଛି।
ନା, ସେମିତି କିଛି ନାହିଁ। ଏଇଟା କେବଳ ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ, ମୋ ମାର ଦେନ୍, ଯୋଉଥିରେ ମୁଁ ଜନ୍ମ ହେଇଛି ଆଉ ଗୋଟେ କଳାକାର ହେଇକି ଜନ୍ମ ହେଇଛି, ସେଇଟା ମୋର ଭାଗ୍ୟ। ଓଡ଼ିଶା ପାଇଁ ନେଇକି ମୁଁ ବହୁତ ଗର୍ବିତ। ଓଡ଼ିଶାବାସୀ ମୋ ଜୀବନ, ସବୁବେଳେ ଜୀବନ ହେଇକି ରହିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତଙ୍କର ଆଶୀର୍ବାଦ ବିନାରେ କିଛି ବି ମୁଁ କରିପାରିବିନି। ତେଣୁକରି ମୋତେ ଆଶୀର୍ବାଦ ଆଉ ମୋର ଟୁଟୁଟାକୁ ବି ଆଶୀର୍ବାଦ ଦରକାର।
ଆଚ୍ଛା ଅପା, ମୁଁ କିଛି ଖବର ପାଇଲି, ଆଜି ରେଡି ହେଲା ବେଳେ ଆପଣ ବହୁତ ଟାଇମ୍ ନେଉଥିଲେ, ଭାଇ ଏପଟେ ରେଡି ପୁରା ହେଇକି ପୁରା ବସିଥିଲେ, ଆପଣଙ୍କୁ ଅପେକ୍ଷା କରିଥିଲେ।
ନାଇଁ, ଆଜି ମୋର ସ୍ପେଶାଲ ଡେ ନା ଶ୍ରୀରାମ, ପ୍ଲିଜ। ଆଜି ଗୋଟେ ଦିନ ତ ମୁଁ ଯେତେବେଳେ ବି ରେଖା ସୁଟିଂରେ ମୁଁ ବେଶୀ ଲେଟ୍ କରେନି, ତ ଆଜି ମୋ ଡେଟା।
ଆଚ୍ଛା ଅପା, ଆଜି ଆପଣ କନ୍ୟାଶ୍ରମ ଗଲେ, ଦିବ୍ୟ ଜ୍ୟୋତି କନ୍ୟାଶ୍ରମ, ସେଠି କୁନି କୁନି ପିଲାଙ୍କୁ ଦେଖା କଲେ, କଥାବାର୍ତ୍ତା କଲେ, କଣ କହିଲେ ଆପଣଙ୍କ କାନରେ?
ସବୁବେଳେ ମୁଁ ଚାହେଁ ଯେ ଗୋଟେ ସ୍ପେଶାଲ ଜାଗା ଯୋଉଠି ମୋ ଖୁସି ଆଜି ମୁଁ ଇମ୍ପୋର୍ଟାନ୍ସ ଦିଏନି, ସବୁବେଳେ ଅନ୍ୟମାନଙ୍କ ଖୁସି। ଆଜି କଥା ନୁହଁ, ସବୁବେଳେ ମୁଁ ଚାହେଁ ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ। ତ ସେଇଥିପାଇଁ ସେଇ ଜାଗାକୁ ମୁଁ ଚୁଜ୍ କରିଥିଲି ଯୋଉଠି କୁନି କୁନି ଝିଅମାନେ ଅଛନ୍ତି, ଯାହାଙ୍କ ସହିତ ମୁଁ ବହୁତ ସାରା ଫୋନ୍ କଲି ଆଉ ସେ ଛୁଆମାନେ ସକାଳୁ ଆଜି ମୋତେ ବହୁତ ଫୋନ୍ କରିଛନ୍ତି, ୱିଶ୍ କରିଛନ୍ତି, ଇଗରଲି ୱେଟ୍ କରିଛନ୍ତି କେତେ ଶୀଘ୍ର ଆସି ଅପା ପହଞ୍ଚିବେ ଆଉ ଦିଦି ପହଞ୍ଚିବେ, ଯେ ଢେର ସାରା ପ୍ୟାର ତାଙ୍କର ଅଛି। ସେଇଟା ହିଁ ଜୀବନରେ ଦରକାର, ଆଉ କିଛି ଦରକାର ନାହିଁ।
ଆଜ୍ଞା, ରାତି 12ଟା ବେଳେ କିଏ ପ୍ରଥମେ ଫୋନ କରିକି ଆପଣଙ୍କୁ ୱିଶ୍ ଜଣାଇଥିଲେ?
ତ ଆଜି ଫାର୍ଷ୍ଟ ୱିଶ୍ ମୋତେ ମୋ ବଡ଼ ଭଉଣୀର ଯାଇଥିଲା ଆଣ୍ଡ ମୋର ପୁଅ ମୁନୁର ବି ମଧ୍ୟ ଫୋନ୍ ଯାଇଥିଲା। ତାପରେ ପରେ ବହୁତ ସାରା ୱିଶେସ୍ ଆସିଛି, ବହୁତ ଫୋନ୍ ଆସିଛି। ସମସ୍ତଙ୍କୁ ହୃଦୟ ତରଫରୁ ନମସ୍କାର ଆଉ ଧନ୍ୟବାଦ, ଯେଉଁମାନେ ମୋତେ ଆଜି ୱିଶ୍ କରିଛନ୍ତି ଆଉ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ଯେଉଁ ବଡ଼ମାନଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ନିଶ୍ଚୟ ସେମାନେ ମୋତେ ଆଶୀର୍ବାଦ କରିବେ।
Thank you so much Bidu ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ସାକାର କରନ୍ତୁ, ପୁରା ଛିନଛତ୍ର କରିଦିଅନ୍ତୁ। ଯୋଉ ଡ୍ୟାନ୍ସ କଲାବେଳେ ଯୋଉ ଆପଣଙ୍କର ଯୋଉ ତଡ଼କା ଆଉ ଆକ୍ଟିଂ କଲାବେଳେ ଯୋଉ ଆପଣଙ୍କ ଯୋଉ ଜଲୱା, ସେମିତି ପୁରା ବଜାୟ ରଖନ୍ତୁ।
Thank you so much, thank you so much. ମୋ ଭାଇ ସବୁବେଳେ ବହୁତ ଭଲରେ ରହୁ, ଗୋଟେ ଭଲ ଝିଅ ମିଳୁ ସବୁବେଳେ। ଆମେ ଆଜି ଏଠି ଯେମିତି କହି ଆସିଛୁ, ଗୋଟେ ଭଲ ଭାଉଜ ମିଳୁ, କଳି ଉଡ଼ି ଭାଉଜ ନ ମିଳୁ, ଗୋଟେ ଭଲ ଭାଉଜଟେ ମିଳୁ, ଯେ ମୋ ନଣନ୍ଦ ପୁଟିରୁ ବଢିଆକି ନେଇକି ଆସୁ।
Thank you so much, ରହୁଛୁ, ଜୟ ଜଗନ୍ନାଥ।